ଖାସି ମଟନ ଝୋଳ ହବ ନା, ଖାସିମାଂସ ଝୋଳ। ହଜବେଣ୍ଡ ପୁରା ଆଜି ଖୁସି, ଏକ୍ସାଇଟେଡ୍ ମଟନ ଖାଇବା ପାଇଁ ନା। ତ ଟିକେ ଛୋଟ ଛୋଟ ହଜବେଣ୍ଡ କାଟିଦେଲେ। ମୋ ପାଇଁ ଆସେ ନଳି ହାଡ଼, ମତେ ବି ବିଲେଇନାନୀ ବନେଇ ସାରିଲେଣି ମଟନ ଖୁଆଇ ଖାଇ। ଏତିକି ହେଇଯିବ ନା ରାଗ ବଦଲାଉଛି ହେଇଯିବ ନା ଲାଲ ମିର୍ଚ। ତ ଫ୍ରେଣ୍ଡସ୍, ଲାଲ ମିର୍ଚ ପକେଇ ଆପଣଙ୍କର ସ୍ୱାଦ ହିସାବରେ କେତିକି ରାଗ ଖାଉଛନ୍ତି ସେତିକି। ତାପରେ ଏଠି ପକେଇଦେବା ହଳଦୀ ଗୁଣ୍ଡ କଲର୍ ହିସାବରେ, ଲୁଣ ସ୍ୱାଦ ହିସାବରେ। ଏତିକି ଲୁଣ ପକେଇଥିବା। ତାପରେ ଏବେ ପକେଇବା ସୋରିଷ ତେଲ। ସୋରିଷ ତେଲ 3-4 ଚାମଚ ଦିଏ ବାସ୍। ଏଇଟା ହଜବେଣ୍ଡ ଏବେ କରିଦିଏ ମ୍ୟାରିନେଟ୍ ନା ଆଉ କରିଦିଏ ମ୍ୟାରିନେଟ୍। ଭଲ ଭାବରେ ମନ୍ଥିରି ଛାଡ଼ିଦେବା 15-20 ମିନିଟ୍, ତାପରେ ବସିବା ତରକାରୀ। ଫ୍ରେଣ୍ଡ, ସିନ୍ଦୁର ଲଗାଉଥିଲି, ପୁରା ସିନ୍ଦୁର ଡବାଟା ପଡ଼ିଗଲା, ସଫା କଲି। ଆହୁରି ଟାଇମ୍ ଲାଗିବ, ଏଗୁଡ଼ାକ ସବୁ ହେଇକି ଅଛି, ପରେ କରିବା। ଏବେ ଟିକେ ସଫା କରି ପୁରା ପଡ଼ିଯାଇଥିଲା ପୁରା friends. Hello friends, good morning, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଲାଇଭ୍ କରିବାକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ତ କ'ଣ ହେଲା, ସିନ୍ଦୁର ଲଗାଇବାକୁ ଗଲି ଆଉ ପୁରା ସିନ୍ଦୁର ଡବାଟା ପଡ଼ିଗଲା। ରଖିଲା ଆଡ଼ୁ ଜଣା ପଡ଼ିଲା ଡବାଟା ପଡ଼ିଗଲା। ତ ଚାଲନ୍ତୁ, ଆଜି ବନିବ ଆମର ସ୍ପେଶିଆଲ ମଟନ୍। ହଜବେଣ୍ଡ ଆଣିଛନ୍ତି, ତ ମଟନ୍ ହଜବେଣ୍ଡ କାଟିକି ଦେବେ, ତାପରେ ମୁଁ ବନେଇବି ମଟନ୍ ଝୋଳ। ସକାଳୁ ସକାଳୁ ଗଡ଼ବଡ଼। ମଟନ୍କୁ ଏଠି ଭଲ ଭାବେ ଦଳା ହେଇଗଲା। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସୋରିଷ ତେଲ, ଲୁଣ ପକେଇକି ଏଠି ମସଲା ଗ୍ରାଇଣ୍ଡ କରିବା ପାଇଁ। ତ ସକାଳ ଚଟଣି କରିଥିଲି, ସେଇଟା ପକେଇଥିଲି ରସୁଣ, ଅଦା, କଞ୍ଚା ଲଙ୍କା। ଆଉ ଏଇଠି ସବୁ ଅଛି ଆମର ଶୁଖା ମସଲା। ଶୁଖା ମସଲା ସବୁ ଅଛି, ଜିରା, ଧନିଆ, ଡାଲଚିନି, ତେଜପତ୍ତା, ଇଲାଇଚି, ସବୁ ସବୁ ଟିକେ ଟିକେ ନେଇଛି। ଏଇଟା ଆଉ ପିଆଜ, ଗୋଟେ ଛୋଟ ଟମାଟୋ ଟିକେ କାଟତି, ଆଉ ଗୋଟେ ଟମାଟୋ ଛୋଟଟେ। ସେତିକି ହେଇଛି ଗ୍ରାଇଣ୍ଡ ମସଲା। ହଁ, ଦେଇଦେବେ ହଜବେଣ୍ଡ। ବସେ ମଟନ ଝୋଳ ତ ପକେଇ ଦେଇଛି ଅଲରେଡ଼ି ସୋରିଷ ତେଲ, ମସଲା ବି ହଜବେଣ୍ଡ ଗ୍ରାଇଣ୍ଡ କରିଦେଇଦେଲେ। ତାପରେ ଏଠି ପକେଇଦେବା ଜିରା ଆଉ ଗୋଟେ ତେଜପତ୍ତା, ଟିକେ ସୋରିଷ ବି ଦେବା, କାହିଁକି ଆମ୍ବ ଦେବାର, ସେଥିପାଇଁ ମୁଁ ସୋରିଷ ବି ଟିକେ ଦେଇଦେଉଛି। ଆଉ ଭଲ ଫୁଟିବାକୁ ଦେ। କଳାଟା ତ ଆମର ଦେଖାଯିବନି। ତ ଫ୍ରେଣ୍ଡସ୍, ଆମର ଏଇଟା ଫୁଟିଗଲା। ହଁ, କୋତମ୍ବରୀ ପକେଇକି ପରେ, ହଁ, କୁଆଡ଼େ ରଖିଥ ପକେଇଦେବା କରି ପକା ଟିକେ। ତାପରେ ବି ରଖିଛି ପିଆଜ କାଟିକିରି, ପିଆଜ ପକେଇବା। ହଁ, ଦଉଛି। ସେଠି ପିଆଜ ଭଜା ବସିଲା। ଆଉ ଏଠି ଭାତକୁ ବି, ରାଇସ୍କୁ ଆଜି ରସରେ କରିଦେଉଛି। ତ ଧୋଇକିରି ପକେଇଦେଲି ଚାଉଳ, ଯଦି ଏଇଟା ଅରୁଆ ଚାଉଳ ଆମର। ଆଉ ମସଲା ବି ଗ୍ରାଇଣ୍ଡ ହେଇଯାଇଛି। ତ ଏବେ ପକେଇଦେବା ଆମର ପିଆଜ ଭଜାଟା। ପକ ପକ ବଢ଼ିଆ ଖୁସବୁ ଆଇଲା। ଆଉ ଟିକେ ଭଲ ଟିକେ ଭାଜିବା ମସଲା। ତ ଫ୍ରେଣ୍ଡ, ସେଇଟା ସବୁ କାମ ଆଜି ଗଡ଼ବଡ଼। ଏଇଟା ଏଇଠି ରଖିବାକୁ ଥିଲା, ଗରମ ପାଣି ପଡ଼ିଗଲା। ତ ଫ୍ରେଣ୍ଡସ୍, ମସଲା ଭାଜିକିରି ହେଇଗଲା ଭଲ ଭାବେ। ଆଜି ଟିକେ ଜଲ୍ଦି ଜଲ୍ଦି କରୁଛି। ଆକ୍ଚୁଆଲି ଜଲ୍ଦି ରୋଷେଇ ହେଲେ, ଗୋଟେ କକା ଅଛି, ତାଙ୍କର ଦେହ ଭଲ ନାହିଁ, ତାଙ୍କ ଘରକୁ ତ ଜଲ୍ଦି ଜଲ୍ଦିରେ ମୋର ପୁରା ଗଡ଼ବଡ଼ ହେଉଛି। ଜଲ୍ଦି ଜଲ୍ଦିରେ ସିନ୍ଦୁର ଡବା ରଖିଲି, ସିନ୍ଦୁର ପୁରା ପଡ଼ିଗଲା। ଏବେ ଟିକେ ଗରମ ପାଣି ରଖିଥିଲି, ପଡ଼ିଗଲା ହାତରେ। ତ ସେ ସବୁ ସଫା କଲି। ତେବେ ମୋର ମଟନ୍ ପୁରା ଆଜି ଭଲ ଭାବେ ମ୍ୟାରିନେଟ୍ ହେଇଛି। ଅଧଘଣ୍ଟା ଖଣ୍ଡେ ଟାଇମ୍ ମିଳିଲା, ଯେଉଁ ମ୍ୟାରିନେଟ୍ କରି ରଖିଦେଇଛି। ତ ଏବେ ପକେଇବା ମସଲା। ମସଲା କଷିକିରି ହେଇଗଲାଣି, ଦେଖୁଛି ଆପଣଙ୍କୁ। ତ ଫ୍ରେଣ୍ଡସ୍, ମସଲା ତ ଆମର କଷିକିରି ପୁରା ତେଲ ଛାଡ଼ି ସାରିଲାଣି। ଏବେ ପକେଇଦେବା ଆମର ମଟନ୍ଟା ଯେଉଁଟାକି ମ୍ୟାରିନେଟ୍ କରାହେଇଛି। ଫ୍ରେଣ୍ଡସ୍, ମଟନ୍ ପକେଇଦେଲି। ତ ଏଇଟା ଏବେ ଛାଡ଼ିଦେବା ପୁରା ଭଲ ଭାବେ କଷିବା ପାଇଁ 5 ମିନିଟ୍ ଖଣ୍ଡେ। 5 ମିନିଟ୍ ପରେ ମୁଁ ଆଳୁ ପକେଇବି। ଆଳୁ ଆଜି ଭାଜିନି। ଢଙ୍କା ଲାଗି ପକେଇବା। ଏଇଟା ଟିକେ ଫାଷ୍ଟ କରିଦେଇଛି, ତାପରେ ମିଡ଼ିୟମ୍ କରିଦେବି। ଆଉ ଏଠି ରାଇସ୍ ହେବାକୁ ଆସିଲାଣି ମୋର। ତ ଫ୍ରେଣ୍ଡସ୍, ଏଇଠି କରି ଆଳୁ, ପିଆଜ, ଆଳୁ କେତେଟା ପକେଇବା ଭାବୁଛି। ଆଳୁ ବଡ଼ ଆଳୁ ଯା ଲମ୍ବା ଆଳୁ ଦୁଇଟା ପକେଇଦେବା କାଟିକିରି। ତ ଫ୍ରେଣ୍ଡସ୍, ଏଠି ତରକାରୀ ତ ବସେଇ ହେଇଗଲା। ମଟନ୍ ଝୋଳ ଆଜି ବହୁତ ବଢ଼ିଆ ହେବ, କାହିଁକି ହଜବେଣ୍ଡ ନା, ହଜବେଣ୍ଡକୁ ବହୁତ ଦିନ ଗଲା ଆସିଲା ପରେ ଗାଁରୁ ହିଁ କହୁଥିଲେ କି କିଛି ତ ନନଭେଜ୍ ଆଣ, ଆଣି ଆଇଲି। ତ ମୁଁ କହିଲି ଏଇଟା ସ୍କୁଲ ଯାଉଥିଲେ ଫ୍ରେଣ୍ଡସ୍, ଟାଇମ୍ ହିଁ ହେଉନି। ତ ମୁଁ କହିଲି ଆଜି ସଣ୍ଡେ ତ କରିଦେବି ଭଲ ଭାବେ। ତ ଆଜି ଧନିଆ ପତ୍ର କେତେ ଫ୍ରେଶ୍ ଅଛି। ଏବେ ବହୁତ ବଢ଼ିଆ ଧନିଆ ଅଛି ଆଉ ଧନିଆ ପୁରା ଶସ୍ତା ହେଇଯାଇଛି। ମଝିରେ ବହୁତ ମେହେଙ୍ଗା ଥିଲା, ବଟ୍ ଏବେ ପୁରା ଶସ୍ତା ହେଇଯାଇଛି। ମୋ ବିଣ୍ଡିଟା ଫ୍ରେଶ୍ ଲାଗୁଛି। ତ ଟିକେ ଧନିଆ ପତ୍ର କାଟି ରଖିଦିଏ। ବସେଇ ସାରିଲିଣି। ଆମର ଭାତ ବି ହେଇଯିବ, ଭାତଟା ଗାଳିଦେବି। ମୋଷ୍ଟଲି ଆମର ଫ୍ରେଣ୍ଡ ପ୍ରେସରରେ ହିଁ ଭାତ ହେଉଛି। ଲିଜୁ ତ ରସରେ ମନା ହିଁ କରୁଛ, ପ୍ରେସର ହିଁ ପସନ୍ଦ। ବଟ୍ ଆଜି ମୁଁ କହିଲି ମଟନ୍ ବନେ ତ ସେଇଟାରେ କରିଦେବି ଇଏ। ଆଉ ସକାଳୁ ଅଲରେଡ଼ି ସାମ୍ବର ଅଛି ଆମର। ଆଉ ଏଇଠି ମୁଁ ଆଳୁ କାଟି ଦେଇଛି, ତ ଆଳୁ ବଡ଼ ସାଇଜ୍ ଥିଲା, ତ ଦୁଇଟା ଆଳୁ ପକେଇବି। ଆଳୁ ସାଙ୍ଗରେ ହିଁ ମଟନ୍ ଝୋଳ ମୋତେ ପସନ୍ଦ, ଭଲ ବି ଲାଗୁଛି। କଡ଼ିପତ୍ତା ବି ଟିକେ ଆଣିତେ ପଡ଼ିଗଲା। କଡ଼ିପତ୍ତା ତ ବହୁତ ସାରା ଅଛି, ଫିର୍ ବି ହଜବେଣ୍ଡ ଆଣିଛନ୍ତି କଡ଼ିପତ୍ତା ଟିକେ। ଆଗେ ଫ୍ରେଣ୍ଡସ୍ କଡ଼ିପତ୍ତା ଏମିତି ଦେଉଥିଲେ, ଏବେ କଡ଼ିପତ୍ତା ବି 5 ଟଙ୍କାରେ କି 10 ଟଙ୍କା ଲେଖାଏଁ ନେଉଛନ୍ତି। ତ ପକେଇଦେବା ମଟନଟା। ଦେଖିପାରୁଥିବେ ଆମର ଇଏଟା ହେଲାଣି, ଭଞ୍ଜା ଟିକେ କଷି ହେଇଗଲାଣି। ତ ଏବେ ପକେଇଦେବା ଆମର। ଦେଖନ୍ତୁ କେତେ ବଢ଼ିଆ ହେଇଛି। ପକେଇଦେବା ଆମର ଆଳୁ। ଆଳୁ ପକେଇକିରି ବି ଟିକେ କଷିବା ପାଇଁ ଛାଡ଼ିଦେବା। ଆଳୁ ପକେଇ ସାରିଲା ପରେ ବି ଫ୍ରେଣ୍ଡସ୍, ମୁଁ ଏବେ 10 ମିନିଟ୍ ଛାଡ଼ିଦେଇ ସ୍ଲୋ କରିକିରି ତା ସେ ଆଳୁ, ମଟନ୍, ମସଲା ସବୁ କଷିବାକୁ ଭଲ ଭାବେ। ତାପରେ ଗରମ ପାଣି କରୁଛି, ଦେବି ଗରମ ପାଣି। ଏବେ ଢଙ୍କା ଲଗେଇ ଛାଡ଼ିଦେବା। ଏଇଟା ବାହାର କରୁଛି। ଏଠି ଭାତ ବି ଚେକ୍ କରିଦେବା ଆମର କି ଦେଖାଉଛି। ତ ଏଇଠି ଆମର ଭାତଟା ଚେକ୍ କରିବା, ଆଉ ଟିକେ ହବ ଭାତଟା, ଆଉ ଟିକେ ହବ ବାସ୍। ସେତେବେଳେ ଭାତ ହେଉଛି, ତ ଭାତ ଗାଳି ମଟନ୍ ତରକାରୀ ରେଡ଼ି ଆଉ ସାମ୍ବର ବାସ୍। ଆଉ କିଛି ସାଲାଡ଼ ହେରିକା କରୁ ଖାଉ, ଦହି ସାଲାଡ଼ ନାଇଁ, କାକୁଡ଼ି ହେରିକା ଅଛି, ସେଇଟା କରି ଖାଉ ନେବା। ଦେଖନ୍ତୁ, ମଟନ୍ କଷିକିରି ମସ୍ତ ହେଇଗଲାଣି, ଦେଖିପାରୁଥିବେ। ଏବେ ପକେଇଦା ଗରମ ପାଣି। ମସ୍ତ ଆମର କଷି ହେଇଗଲାଣି। ମସଲା ପାଣି କ'ଣଟା କ'ଣ ହେଲା ବାବୁ? କ'ଣ କହୁଛୁ ପାପା? କ'ଣ ଚାଲିଛି ବେବି? ଧନିଆ ପତ୍ର ପାପାକୁ ଧୀରେ ଧୀରେ କ'ଣ କହୁଛି ଆଣିବା ପାଇଁ ନା ନାଇଁ। ବାକି ଦେବା ଟିକେ ଗରମ ପାଣି। ଏତିକି। ନହେଲେ ପକେଇ ପକେଇ ତ ଫ୍ରେଣ୍ଡ, ସେଇଠି ଲଗେଇଦେଲି। ଏବେ ସିଟି ଲଗେଇବା ପାଇଁ ଚାରିଟା ସିଟି ଫାଷ୍ଟରେ, ଗୋଟେ ସ୍ଲୋରେ ଲଗେଇବି। ଆଉ ଟିକେ ଥିଲେ ମଟନ୍ ମସଲା ପକେଇ, ବଡ଼ ପାଖରେ ମଟନ୍ ମସଲା ନଥିଲା ତ ବାସ୍ ବନେଇଦେଲି। ଆଉ ଏଠି ଆମର ଅଛି ଲାଷ୍ଟରେ ପକେଇ ଧନିଆ ପତ୍ର, ସେଟା ବି କାଟି ରଖିଦେଇଛି। ଫ୍ରେଣ୍ଡସ୍, ମଟନ୍ ଲାଷ୍ଟ ଦେଖିନେବା, ମସ୍ତ ହେଇଛି କଲର୍। ତାପରେ ପକେଇଦେବା ଧନିଆ ପତ୍ର। ଗ୍ୟାସଟା ଲଗେଇ ଦେଇଦେ ଟିକେ, ଆଉ ଟିକେ ବସ୍ ଗ୍ୟାସ୍ ହାୱାଟା ପଳେଇଗଲା, ଟେଷ୍ଟ ଆସିବ ଆହୁରି। ଏବେ ଦେଖାଗଲା, ଟିକେ ଫୁଟିବାକୁ ଦିଅ। ତ ଫ୍ରେଣ୍ଡସ୍, ଆନ୍ତୁ ସେ କକାଘରୁ ଯାଉ। ମୁଁ ଅଲରେଡ଼ି ହେଇଗଲି, ରୋଷେଇ ସରିଲା, ମଟନ୍ ବି ଆଜି ହେଇଗଲା। ତ ଆଉ ଏତିକି ଅଛି କପଡ଼ା। ଏବେ ସକାଳର କପଡ଼ା ଯାହା ଶୁଖେଇଦେଲି, ସେ କପଡ଼ା ଅଛି ଫୋଲ୍ଡ କରି, ବଟ୍ ଆସିଲେ ତାଙ୍କ କକାଘରୁ ଖରାବେଳକୁ ଫୋଲ୍ଡ କରି ଆରାମରେ ବସିକି। ଏବେ ଯାଉଛୁ, ଲେଟ୍ ହେଇଯିବ, କାହିଁକି ଅଲରେଡ଼ି ହେଇଗଲାଣି, 12ଟା ହେଇଗଲାଣି। ତ ଯାଇକିରି ଆସିଲା ବେଳକୁ ଘଣ୍ଟେ 2ଟା ହେଇଯିବ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଆମର ରୋଡ଼ କେତେ ଖରାପ। ମୋତେ ଡେଲି ଏ ରୋଡ଼ରେ ହିଁ ଯିବାକୁ ପଡ଼ୁଛି, ସ୍କୁଲ ଏ ରୋଡ଼ରେ। ହଁ, ଡିଜାଇନ୍ ହେଇଛି।
କେତେ ସ୍ଲୋ
ହଁ, ଲଭ୍ୟାକୁ ଡରେଇ ଦେଇଥିଲି। ପଢୁଛୁ କିଏ କରି। ତ ଫ୍ରେଣ୍ଡସ୍, ପଳେଇ ଆସିଲୁ, 2ଟା ଉପରେ ହେଲାଣି।
ପେଟ୍ରୋଲ ବି ଟିକେ ଭରିବାର ଥିଲା ଗାଡ଼ିରେ, ପେଟ୍ରୋଲ ଭରିଲୁ, ପଳେଇ ଆସିଲୁ। ତ ଏବେ ଯିବା ଖାଇବା। କକା କହୁଥିଲେ ଖାଇବାକୁ, ବଟ୍ ଆଉ ସେଇଠି କାହିଁକି ସବୁ ବନେଇକି ଯାଇଥିଲି, ଲବ୍ୟ ବି ଘରେ ଏକା ଥିଲା। ତ ଫ୍ରେଣ୍ଡସ୍, ଆମେ ତ ଏବେ ଖାଇବା। ଆଉ ଆକ୍ଚୁଆଲି କ'ଣ ଯେ କହୁଥିଲି, ସେଇଠି ଭିଡ଼ିଓରେ କିଛି ସୁଟ୍ କରିନି। ଆଉ ସେଇଠି ଅଜା ବି ମିଶିଥିଲେ, ମାନେ ବନୁ କକା ଯେଉଁ ଜାଣିଛ, ତାଙ୍କ ବାପା, ତାଙ୍କେ ବି ଥିଲେ, ମିଶିଥିଲି, ବଟ୍ ଭିଡ଼ିଓ ଆଉ କିଛି କାଢ଼ିନି। ତ ଚାଲନ୍ତୁ ଏବେ ଫଟାଫଟ, ଭୋକ ହେଲାଣି। ଆସିକିରି ଇଡଲିର ବର୍ତ୍ତନଟା ଥିଲା, ଧୋଇଦେଲି ଆଗେ। ଲବ୍ୟ ରେଡ଼ି ଖାଇବା? ଲବ୍ୟ ତ ଖାଇବ କିଆ? ମୋ ବେବି ଏକୁଟିଆ ଥିଲା ଘରେ ଆଜି ନା, ତ ସେଥିପାଇଁ ପଳେଇ ଆଇଲା। ନହେଲେ ବନୁ କକାରେ ଖାଇ ରହିଥାନ୍ତି ଏବେ। ବନୁ କକାର ମସ୍ତ ଟମାଟୋ ଝୋଳ ବନେଇଥିଲେ।
ମୁଁ ଲାଷ୍ଟ।
ତୁ ଲାଷ୍ଟ ତୁ ଲଭ ବେବି, ତୋର ପଢା ଥିଲା, ତୁ ନାଇଁ କଲୁ ଆଗେ, ତାପରେ ହଁ କହିଲୁ। ଆଗେ ନାଇଁ କହିଲା, ତାପରେ ହଁ କହିଲା। ହେଲା, ଚାଲ ଦେଖ, ମସ୍ତ ଆଉଛି ନା। ଆମ ଜଣ ଫଟୋ। ଆସ, ଦେଖ କଣ ଦେଇ ତମ।
ମତେ ଖାଲି ମିଟ୍ ଦିଅ, ତମର ମିଟ୍ ରଖୁନ।
ଆଳୁ ଦେଇନି?
ନା।
ନିଜେ।
ହାଡ଼ଟା।
ନାଇଁ, ହାଡ଼ ନାଇଁ କୋଉଟା ତ।
ହାଡ଼ ନାଇଁ କରିବ।
କାକୁଡ଼ି ଦେଇ।
ହୁଁ।
କାକୁଡ଼ି ହେରିକା ଦେଇ। ତ ଫ୍ରେଣ୍ଡସ୍, ହଜବେଣ୍ଡ ତ କ'ଣ ଯେ କିଛି ହେଲେ କ'ଣ ଯେ କାକୁଡ଼ି ଫାକୁଡ଼ି କିଛି ଖାଇବେନି ଆଚାର। ତ ଲବ୍ୟର ମୋର ଖାଉ। ଏମିତି ବାଢ଼ୁଛି ନଳିହାଡ଼ ଫ୍ରେଣ୍ଡସ୍ ମୋର ସବୁଦିନ। ଲବ୍ୟର ଆଳୁ ଆଉ ଝୋଳ। ବାସ୍। ତ ଫ୍ରେଣ୍ଡସ୍, ଆମର ଭାତ, ସାମ୍ବର, କାକୁଡ଼ି, ପିଆଜ, ଏଇଟା ଅଁଳା ଆଚାର ଫ୍ରେଣ୍ଡସ୍ କରିଥିଲି। ଏଇଟା ହେଉଛି ଆମର ମଟନ୍। ବେଷ୍ଟ ଖାଇବା। କେତେବେଳେ ହେଲାଣି ତ?